ପ୍ରିୟ କର୍ମଚାରୀ ଭାଇ ଓ ଭଉଣୀମାନେ, ଖୁସିର କଥା, ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ରାଜଧାନୀ ଶାଖାର 1800 ସମ୍ମିଳନୀ ଆସନ୍ତା 23 ଜୁଲାଇ 2022 ଶନିବାର ଦିନ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେଉଛି। ଯେଉଁ ସମୟରେ କି କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ଶ୍ରମିକ କର୍ମଚାରୀ ମାରଣ ନୀତି ଓ ଘରୋଇକରଣ ଯୋଗୁଁ ଶହ ଶହ ସରକାରୀ ସଂସ୍ଥାକୁ ପୁଞ୍ଜିପତିମାନଙ୍କ ହାତକୁ ଟେକିଦେବା ସହ ହଜାର ହଜାର ପଦବୀ ଉଚ୍ଛେଦ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଅପରପକ୍ଷରେ ସରକାରୀ ଅଫିସରେ ଖାଲି ପଡ଼ିଥିବା ପଦବୀ ପୂରଣ ହେଉନାହିଁ କି ପଦୋନ୍ନତି ଦିଆଯାଉନାହିଁ। କେବଳ ଚୁକ୍ତିଭିତ୍ତିକ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ଦିଆଯାଉଛି। ସେଥିରେ ପୁଣି ଚୁକ୍ତିଭିତ୍ତିକ ପଦବୀକୁ 6 ବର୍ଷ ପରେ ବି ସ୍ଥାୟୀ ନିଯୁକ୍ତି ଦେବାର ନିୟମ ରହିଥିବା ବେଳେ ବିଭିନ୍ନ ଆଳରେ ତାହାକୁ କାର୍ଯ୍ୟ କରାଯାଉନାହିଁ, ଯାହାଦ୍ୱାରା ହଜାର ହଜାର ଶିକ୍ଷକ ଓ କର୍ମଚାରୀ ନାହିଁ ନଥିବା ଆର୍ଥିକ ଓ ମାନସିକ ଚାପର ସମ୍ମୁଖୀନ ହେଉଛନ୍ତି। ଜାନୁଆରୀ 2022 ଠାରୁ 3% ମହଙ୍ଗା ଭତ୍ତା ଦେବା, ବାକି ଥିବା 18 ମାସର ଏରିୟର ମହଙ୍ଗା ଭତ୍ତା ଦେବା, 2016 ମସିହା ଜାନୁଆରୀ ମାସଠାରୁ ସଂଶୋଧିତ ଘରଭଡ଼ା ଭତ୍ତା କେନ୍ଦ୍ର ଅନୁରୂପ ପ୍ରଦାନ କରିବା, ପଦବୀ ଉଚ୍ଛେଦ ବନ୍ଦ କରିବା, ଆଉ ସବୁଠାରୁ ବଡ଼ କଥା ହେଲା 2005 ଠାରୁ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଓ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ପ୍ରଦାନ କରିବା, ସମସ୍ତ ଠିକା ଓ ୱାର୍କଚାର୍ଜ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେଇ ପୁରୁଣା ପେନ୍ସନ୍ ପ୍ରଦାନ କରିବା, ଆଉ ଜିଲ୍ଲାସ୍ତରୀୟ ଅମଲାମାନଙ୍କୁ ପୁନର୍ଗଠିତ କ୍ୟାଡର ଅନୁଯାୟୀ ସମାନ କାମକୁ ସମାନ ଦରମା ନିର୍ଦ୍ଧାରଣ କରାଯିବା, ଚୁକ୍ତିଭିତ୍ତିକ ଆଉଟସୋର୍ସିଂ ବ୍ୟବସ୍ଥା ବନ୍ଦ କରିବା ଆଦି ଦାବି ଉପରେ ସମ୍ମିଳନୀରେ ଆଲୋଚନା କରାଯାଇ ନିରାକରଣ ପନ୍ଥା ସ୍ଥିର କରାଯିବ। ରାଜଧାନୀର ସମସ୍ତ ଶିକ୍ଷକ ଓ କର୍ମଚାରୀମାନେ ଏହି ସମ୍ମିଳନୀରେ ଯୋଗ ଦେବାକୁ ଅନୁରୋଧ। ଏହି ସମ୍ମିଳନୀରେ ଅଖିଳ ଭାରତୀୟ ରାଜ୍ୟ ସରକାରୀ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ ସାଥୀ ଏ ଶ୍ରୀକୁମାର ଯୋଗ ଦେବାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ତେଣୁ ଆପଣଙ୍କର ସଦୟ ସାହାଯ୍ୟ, ସହଯୋଗ ଓ ସହାୟତା ପ୍ରଦାନ ସହ ଉପସ୍ଥିତ ରହିବା ଲାଗି ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ଉପସଭାପତି ତଥା ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ସଭାପତି ପ୍ରଶାନ୍ତ କୁମାର ମହାନ୍ତି, ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ସମ୍ପାଦକ କାହ୍ନୁଚରଣ ମଲ୍ଲିକ, ପ୍ରତାପ ଚନ୍ଦ୍ର ମିଶ୍ର, ଜଳନ୍ଧର ବେହେରା, କ୍ଷେତ୍ରମୋହନ ଦାସ, ମନୋଜ କୁମାର ମଲ୍ଲିକ ଅନୁରୋଧ କରିଛନ୍ତି। ତେଣୁ ଆପଣ ଆସନ୍ତା ଶନିବାର 23 ଜୁଲାଇ ଦିନ ୟୁନିଟ୍ 3 ଭାରତୀୟ ବିଦ୍ୟାଭବନ ପରିସରରେ ନିଜର ଉପସ୍ଥିତ ଜାହିର କରିବା ସହ ଏହି ସମ୍ମିଳନୀକୁ ସାକାର କରିବା ହେବେ।